ଜୟ ହିନ୍ଦ। +2 ସେକେଣ୍ଡ ଇୟର୍ ସାଇକୋଲୋଜିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଏପ୍ରିଲ 3 ତାରିଖରେ ଆମର ସାଇକୋଲୋଜିର ପରୀକ୍ଷା ଅଛି। ତ ସେଥିପାଇଁ ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଆମ ପାଇଁ ସିଲେକ୍ଟେଡ଼ 2 ମାର୍କିଆ ଏବଂ 3 ମାର୍କିଆ କିଛି ପ୍ରଶ୍ନ ଦିଅନ୍ତୁ। ତ ଆଜିର କ୍ଲାସ୍ରେ ଆମେ କିଛି ସିଲେକ୍ଟେଡ଼ 2 ମାର୍କିଆ ଏବଂ 2 ମାର୍କିଆ ଏବଂ ଆଉ କିଛି 3 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ଏ ବର୍ଷ ପରୀକ୍ଷାରେ ଆସିବା ଭଳି ସମ୍ଭାବିତ ପ୍ରଶ୍ନ। ତ ସେ ମଧ୍ୟରୁ ଗୋଟେ ପ୍ରଶ୍ନ ହେଉଛି, ଘନ ଜନଗହଳି କହିଲେ କ'ଣ ବୁଝ? ମୁଁ କେବଳ ଉତ୍ତର ତୁମମାନଙ୍କୁ କେବଳ ଶୁଣେଇ ଦେଉଛି, ଦେଖ କେମିତି ଟାଇପ୍ର ତୁମେ ଲେଖିପାରିବ ନା। ଗୋଟିଏ ବର୍ଗ କିଲୋମିଟର ବା ଗୋଟିଏ ବର୍ଗ ଫୁଟ ଅଞ୍ଚଳ ମଧ୍ୟରେ କେତେକ ଜନସଂଖ୍ୟା ଲୋକ ବାସ କରନ୍ତି, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଜନସଂଖ୍ୟାର ଘନତ୍ୱ ବୋଲି କହିଥାଇପାରୁ। ଠିକ୍ ଅଛି। ତାପରେ ଯେମିତି ଉଦାହରଣ ଗୋଟେ ଦେଇଦେବ, ଯେମିତି ଗୋଟେ ଆମର ରେଳ ଷ୍ଟେସନ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ପରି ଦୁଇଟି ଯେଉଁ ଏଇ ଯେଉଁ ସ୍ଥାନ ରହିଲା, ତ ଏଇ ସ୍ଥାନରେ ଦୁଇଟି ଲୋକ ଆସୁଛନ୍ତି, କିନ୍ତୁ ରେଳ ଷ୍ଟେସନ ଭିତରେ ଯଦି ଜଣେ ବ୍ୟକ୍ତି ଭିଡ଼ ଯୋଗୁଁ ଅସ୍ୱସ୍ତି ଅନୁଭବ କରେ, ତାହାକୁ ଜନଗହଳି ବୋଲି କୁହାଯାଏ। ଦେଖ, ଜନଗହଳି, ଘନ ଜନଗହଳି। ଠିକ୍ ଅଛି। ତ ଆମେ ଯଦି ଦେଖିବା ଯେ ଗୋଟେ ଧରାଯାଉ ଆମ ସେଠି ମ୍ୟୁଜିକ୍ ପାର୍ଟି ଗୋଟେ ହେଉଛୁ, ଆଉ ଗୋଟେ ଜାଗା ହେଉଛି ରେଳ ଷ୍ଟେସନ। ତ ଦୁଇଟା ଜାଗାରେ ଲୋକ ଭିଡ଼ ହେଉଛି, କିନ୍ତୁ ରେଳ ଷ୍ଟେସନରେ ଲୋକମାନେ ବେଶୀ ଅସ୍ୱସ୍ତିକର ଅନୁଭବ କରିବେ। ତ ସେଇ ଜିନିଷଟାକୁ ଆମେ କହିଥାଉ ଘନ ଜନଗହଳି ବା କହିଥାଉ ଯେଉଁ ଆମର କ'ଣ ଯେ ପ୍ରଶ୍ନ ଦେଇଛି କ'ଣ ନା, "What do you mean by density crowding?" ତାପରେ ଆଉ ଗୋଟେ ପ୍ରଶ୍ନ ହେଉଛି କ'ଣ ଯେ ସକାରାତ୍ମକ ମାନସିକ ଚାପ କ'ଣ? ତ ସକାରାତ୍ମକ ମାନସିକ ଚାପ କ'ଣ, ଏଟା ଗୋଟେ ଦେଖିଯିବ। ଆଉ ଗୋଟେ ହେଉଛି କ'ଣ ପ୍ରଶ୍ନ ଯଦି ଆମେ ଦେଖିବା ଯେ ହେଉଛି ପ୍ରାକୃତିକ ପରିବେଶ ଓ ମନୁଷ୍ୟକୃତ ମଧ୍ୟରେ କ'ଣ ହୋଇଛି, ତାର ସବୁ ଯେଉଁ ପାର୍ଥକ୍ୟଟି କ'ଣ ହୋଇଛି, ସେ ଆମକୁ ପଚାରୁଛି। ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ହେଉଛି କ'ଣ ନା ଅନୌପଚାରିକ ଦଳ କ'ଣ? ଏଇଟା ଗୋଟେ ହେଉଛି ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ରହିଛି ଅନୌପଚାରିକ କ'ଣ ନା ଅନୌପଚାରିକ ସମୂହ କୌଣସି ଆମର ଔପଚାରିକ ନୀତି ନିୟମ ଉପରେ ପର୍ଯ୍ୟବେସିତ ହୋଇନଥାଏ। ହଁ, କ'ଣ ହେବ? ହଁ, ଏହା ଏକ ନିର୍ଦ୍ଦିଷ୍ଟ ସଂରଚନାରେ ନଥାଏ। ତ ଏମିତି କରିକି ଲେଖିଦେଇ ପାରିବ। ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗଣତନ୍ତ୍ରବାଦୀ ନେତୃତ୍ୱ ଶୈଳୀ କହିଲେ କ'ଣ ବୁଝ? ଆଉ ଗୋଟେ ପ୍ରଶ୍ନ ହେଉଛି ଅସ୍ୱାଭାବିକ ଆଚରଣ କ'ଣ? ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ମନୋଚିକିତ୍ସା କ'ଣ? ମନୋଚିକିତ୍ସା କ'ଣ, ଏଇଟା ପିଲାମାନେ ଟିକେ ଭଲ ଭାବରେ ଦେଖିଥିବ। ମନୋଚିକିତ୍ସା କ'ଣ ଦେଖ ନା, ମନୋବୈଜ୍ଞାନିକ ସିଦ୍ଧାନ୍ତ ଗୁଡ଼ିକୁ ଆଧାର କରି ମାନସିକ ବିକାର ଉପଚାରକୁ ମନୋଚିକିତ୍ସା ବୋଲି କୁହାଯାଏ, ଯାହାକି ଜଣେ ଚିକିତ୍ସକ ଉପଯୁକ୍ତ ଯୋଗ୍ୟତା, ତାଙ୍କର ପ୍ରଶିକ୍ଷଣ, ଅଭିଜ୍ଞତା ହାସଲ କରି ଏହି ପଦ୍ଧତିକୁ ସେ ତାଙ୍କର ପେସେଣ୍ଟ, ତାଙ୍କର କ୍ଲାଏଣ୍ଟଙ୍କ ଉପରେ, ତାଙ୍କ ରୋଗୀଙ୍କ ଉପରେ ସେ ପ୍ରୟୋଗ କରିକି ତାକୁ ଚିକିତ୍ସା କରନ୍ତି। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ପିଲାମାନେ ତାକୁ ଆକୁ ମଧ୍ୟ ଦେଖିକି ଯାଇଥିବ, ମାନସିକ କାରଣ ଜନିତ ଶାରୀରିକ ରୋଗ କହିଲେ କ'ଣ ବୁଝାଏ? ଠିକ୍ ଅଛି। ତ ଏସବୁ ପାଖାପାଖି ଆମେ ଏଇ ଯେଉଁ ପ୍ରଶ୍ନ ସବୁ ଆମେ ଆଲୋଚନା କରୁଛୁ, ଏଇଟା ସବୁ କିଛି ପ୍ରଶ୍ନ ମୁଁ ମିଶେଇକି ଆଣିଛି। 2000 ଆମର 18 ମସିହାର ପ୍ରଶ୍ନ ବି କିଛି ଅଛି। ଠିକ୍ ଅଛି। ତାହେଲେ 18, ତାହେଲେ 18 5 23, 8 5 8 5 13, 8 4 12, 8 5 13, ତାହେଲେ 23, 2023, ମାନେ 5 ବର୍ଷିକାର ପ୍ରଶ୍ନ। ତ ଏଇ ପ୍ରଶ୍ନଟା ସବୁ ଆସିବାର ସମ୍ଭାବ୍ୟତା ଅଧିକା ଅଛି। ଠିକ୍ ଅଛି। ମାନସିକ କାରଣ ଜନିତ ଶାରୀରିକ ରୋଗ କହିଲେ କ'ଣ ବୁଝ, ଇଏ ଗୋଟେ ପ୍ରଶ୍ନ ହେବ। ବା ଦେଇଛି ଆଉ ଗୋଟେ କ୍ରମ ବିକାଶରେ ଆମସ୍ତକ ପାରେ, ଏଟା 2022 ପ୍ରଶ୍ନରେ ବି ମଧ୍ୟ ଆସିଥିଲା। କ୍ରମ ବିକାଶରେ ଆମସ୍ତକ ପାଦଧାରା କହିଲେ କ'ଣ ବୁଝ, ଆକୁ ଦେଖିଥିବ। ମସ୍ତକ ପାଦଧାରା ତାମାନେ କ'ଣ ନା ଦେଖ, ଏଟା ପୁରାପୁରି ସର୍ଟ କେମିତି ଲେଖିବ ନା, ମସ୍ତକ ଏବଂ ଗଳା ଭଳି ଶରୀରର ଉର୍ଦ୍ଧ୍ୱାଂଶ ଜଡ଼ିତ ପେଶୀୟ କାର୍ଯ୍ୟ ତଥା ଶରୀରର ନିମ୍ନାଂଶ ଜଡ଼ିତ ପେଶୀୟ କାର୍ଯ୍ୟ ତୁଳନାର ପ୍ରଥମ ବିକଶିତ ହେବାକୁ ତାକୁ ଆମେ କ୍ରମ ବିକାଶର ଆମସ୍ତକ ପାଦଧାରା ବୋଲି କହିଥାଉ। ଠିକ୍ ଅଛି। ତାପରେ ଦେଇଛି ଶିଶୁର ଲିଙ୍ଗ ନିର୍ଦ୍ଧାରଣ କିପରି ହେଇପାରେ। ଯେମିତି ଆମେ ଜାଣିଛୁ, XY ହେଲେ କ'ଣ ହେବ? ଆମର ପୁଅ ହେବ, XX ଝିଅ। ତ ସେମିତି ତାକୁ ଲେଖିଦେଇପାରିବ ଆରାମସେ। ଟାଇପ୍ ଏ ବ୍ୟକ୍ତିର ଗୁଣାବଳୀ ଲେଖ। ଠିକ୍ ଅଛି। ଟାଇପ୍ ଏ ବ୍ୟକ୍ତିର ତାଙ୍କର ଯେଉଁ ତାହେଲେ କ'ଣ ଟାଇପ୍ ଏ ବ୍ୟକ୍ତି ସେମାନେ କ'ଣ ନା ଟାଇପ୍ ଏ ପ୍ରକାର ବ୍ୟକ୍ତି ଅଧିକାରୀ ମାନେ ଏଇ ଯେଉଁ ଟାଇପ୍ ଏ ଯାହାର, ଠିକ୍ ଅଛି, ତ ସେଇ ବ୍ୟକ୍ତିମାନେ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ବ୍ୟଗ୍ର ଥାନ୍ତି। ଯେମିତି କମ୍ ସମୟରେ କାମଟାକୁ ସେମାନେ ସାରିଦେବେ। ତାଙ୍କ ମଧ୍ୟରେ କ୍ରୋଧ, ଉତ୍ତେଜନା, ଠିକ୍ ଅଛି, ପ୍ରତିଯୋଗିତା ମନୋଭାବ, ଏଇସବୁ ତାଙ୍କର ମେନ୍ ଟାଇପ୍ ଥାଏ ଟାଇପ୍ ଏର। ଠିକ୍ ଅଛି। ଏମିତି ଲେଖିବ।
ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ବୁଝ? ପ୍ରାକୃତିକ ବିପର୍ଯ୍ୟୟ ମାନେ କ'ଣ? ଯେମିତି ସବୁ ଭୂମିକମ୍ପ ଅଛି, ବିଭିନ୍ନ ବନ୍ୟା, ବାତ୍ୟା, ଯାହାଦ୍ୱାରା ବିଭିନ୍ନ ଆମର ସବୁ ଅନେକ କିଛି ଆମର କ୍ଷତି ହେଇଥାଏ, ଧନ ଜୀବନ କ୍ଷତି ହେଇଥାଏ। ତ ଏଇ ବିଷୟରେ ଲେଖିଦେଇପାରିବ। ଇଏ ହେଉଛି କ'ଣ? ପ୍ରାକୃତିକ ବିପର୍ଯ୍ୟୟ। ତାପରେ ଯଦି ଦେଖିବା, କିଛି 3 ମାର୍କିଆ ପ୍ରଶ୍ନ ଦେଇଛି। 3 ମାର୍କିଆ ପ୍ରଶ୍ନକୁ ଦେଖ, କ'ଣ ଦେଇଛି ନା ଜୈବ ଚିକିତ୍ସା ପଦ୍ଧତି କହିଲେ କ'ଣ ବୁଝା? ଇଏ ହେଉଛି 3 ମାର୍କିଆ ପ୍ରଶ୍ନ ଗୋଟେ। ଆଉ ଗୋଟେ ଦେଖି ଯାଇଥିବ, ସାମାଜିକ ଆତଙ୍କ ଏବଂ ସ୍ୱତନ୍ତ୍ର ଆତଙ୍କ ମଧ୍ୟରେ ପାର୍ଥକ୍ୟ, ସବୁଜ ଗୃହ ପ୍ରଭାବ। ଆଉ ଗୋଟେ ହେଉଛି ଅଭିବୃଦ୍ଧି ଆଉ କ୍ରମ ବିକାଶ। ଦେଖ, ଅଭିବୃଦ୍ଧି ଆଉ କ୍ରମ ବିକାଶଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କିଆ ପ୍ରଶ୍ନ। ତ ମଷ୍ଟ ଏଇଟାକୁ ନିହାତି ଦେଖି ଯାଇଥିବ। ଦେଖ, ଅଭିବୃଦ୍ଧି କାଟା ଦେଖ, ଅଭିବୃଦ୍ଧି ସାଧାରଣତଃ ଏକ ପରିମାଣାତ୍ମକ ପରିବର୍ତ୍ତନ ଏବଂ ବିକାଶାତ୍ମକ ଗୁଣାତ୍ମକ ପରିବର୍ତ୍ତନ। ବିକାଶ ଏବଂ ଗୁଣାତ୍ମକ ପରିବର୍ତ୍ତନ। ଏହା ହଁ, ଏକ 5 ବର୍ଷର ଶିଶୁ ଓଜନ, ଉଚ୍ଚତା, ଆକାର, ଏଗୁଡ଼ା ସବୁ ତାର ଯେଉଁ କ'ଣ ହଉ, ତାର ସବୁ ଅଭିବୃଦ୍ଧି ତାର ହେଇଥାଉ। ଠିକ୍ ଅଛି। ତ ତାକୁ କୁହାଯାଏ ବୃଦ୍ଧି ବୋଲି କୁହାଯାଏ। ଠିକ୍ ଅଛି। ତାର ସେ ଯେଉଁ ଉଚ୍ଚତା ଥିଲା, ତା ସାଇଜ୍ରେ ସେ ଯେଉଁ ବଢ଼ିଗଲା, ଠିକ୍ ଅଛି, ତାକୁ ଆମେ କହିଥାଉ କ'ଣ ବୋଲି କହିଥାଉ? ବୃଦ୍ଧି ବୋଲି କହିଥାଉ। ଅପରପକ୍ଷେ ବିକାଶ ଏକ, ଠିକ୍ ଅଛି, ଆମେ ଯଦି ଦେଖିବା ଅଭିବୃଦ୍ଧି ମାନେ ବୃଦ୍ଧି ଆଉ ବିକାଶ। ତ ବୃଦ୍ଧି ମାନେ କ'ଣ? ତା ଓଜନ ବୃଦ୍ଧି ହେବ, ତା ଶରୀର ବୃଦ୍ଧି ହେବ। ତ ତା ଯେଉଁ ମାନସିକ କ୍ଷେତ୍ରରେ ଯାହାକୁ ତାକୁ ଆମେ ବିକାଶ ବୋଲି କହିଥାଉ। ଠିକ୍ ଅଛି। ତ ଏତିକ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନକୁ ଦେଖିଯିବ, ନିହାତି ରୂପେ ଏଇସବୁ ବିଷୟରେ ପଡ଼ିବ ଏବଂ ଅଲଗା ସାର୍ ମାନେ ଯେଉଁ ବି ସିଲେକ୍ଟେଡ଼ ତୁମ କଲେଜ ଯଦି ଦେଇଥିବେ, ତାଙ୍କୁ ବି ମଧ୍ୟ ଦେଖିଯାଅ। ଠିକ୍ ଅଛି। ତ ଏମିତି ବିଭିନ୍ନ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ ଏବଂ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଥରେ ତୁମ ସେଇ ସାଇକୋଲୋଜିଷ୍ଟ ଫ୍ରେଣ୍ଡମାନଙ୍କ ପାଖକୁ ଥରେ ସେୟାର କରିଦେବ। ଠିକ୍ ଅଛି।